ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ପ୍ରେଜ୍ ଦ ଲର୍ଡ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ତ ମୁଁ ଯେତେବେଳେ ବି ଆସୁଛି ଗୋଟେ ଲେଖା ଭିଡ଼ିଓ ନେଇକି, ମୋତେ ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ। ଆଣ୍ଡ ଏତେ ସାରା କମେଣ୍ଟ ଆସୁଛି, ବଢ଼ିଆ ବଢ଼ିଆ କମେଣ୍ଟ ଯେ ଦିଦି, ଯାହା ହଉ ଏଇ ମେସେଜଟା ଆମକୁ ଦେଲ, କି ଯାହା ହଉ ଦିଦି, ଏଇ ଭିଡ଼ିଓଟା ଆମକୁ ଦେଖେଇଲ, ଭଲ ଲାଗିଲା। ଏତେ ସାରା ୱିସେସ୍ ଗୁଡ଼ାକ ଆସୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ସୋ ମୁଁ ଆଜି ଏତେ ଖୁସି ଅଛି କ'ଣ ପାଇଁ, ଆପଣମାନେ ମାନେ ପ୍ରଶ୍ନ ଆସୁଥିବ ଯେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଅଲରେଡ଼ି ଭିଡ଼ିଓଟା କେଉଁ ଉପରେ। ଫିର୍ ବି ମୁଁ କହିଦେବି କି ଯାହା ହଉ, ମୁଁ ମୁହଁ ଖୋଲିବା ପରେ ପରେ ବହୁତ ଜଣ ଭାଇ ଭଉଣୀମାନେ ବି ମୁହଁ ଖୋଲୁଛନ୍ତି। ତ ମୋତେ ସେଇଟା ପାଇଁକି ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ସାହସ ଦେଖାଉଛନ୍ତି। ସୋ ସାହସଟା ମେନ୍ ବଡ଼ କଥା ନୁହଁ। ଯଦି ଆପଣ ଠିକ୍ ଥିବେ ତ ଆପଣ ଆଉ ଜଣଙ୍କୁ କହିପାରିବେ, ଏଇଟା ହେଉଛି ମେନ୍ କଥା। ଦେନ୍ ଆଉ ଗୋଟେ ଜିନିଷ ହେଉଛି, ଯଦି ମୁଁ ଜାଣିଛି ଏଇ ଜିନିଷଟା ଭୁଲ, ତ ମୁଁ ଏଠି ମୁହଁ ଖୋଲିପାରିବି କି ନାଇଁ, ଏଇ ଜିନିଷଟା ଭୁଲ। ଆମେ ଯଦି ଡରିକି ରହିବା, ନାଇଁ ଏଇ ଜିନିଷଟା ଭୁଲ, ସେ କରୁଛି ତ କରୁଥାଉ, ଆମେ କହିବାନି କିଛି, ଏଇ ଜିନିଷଟା ହିଁ ଭୁଲ। କାରଣ ଆମେ ଦେଖିଲେ ଏଇ ଜିନିଷଟା ଠିକ୍ ନୁହେଁ, ଏଇ ବିଷୟଟା ଠିକ୍ ନୁହେଁ, ଫିର୍ ବି ଆମେ ସେଇ ଜିନିଷଟାକୁ ପ୍ରଶ୍ରୟ ଦେଉଛେ, ତାମାନେ ଆମେ ବି ଭୁଲ କଲେ ତା ସହିତ। ତ ସିଏ ମାନୁ ନ ମାନୁ, ଆମେ ସେଇ ଜାଗାରେ କହିଦେବାଟା ଠିକ୍। ତ ମୁଁ ଏଇଟା ଭାବେ, କିନ୍ତୁ ମୋ ଚିନ୍ତାଧାରା ଏଇଆ, ଆପଣମାନଙ୍କର କ'ଣ ସେଇଟା ତ ମୁଁ ଜାଣିନି। ବଟ୍ ଚାହିଁଲେ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁକି ସେଥିପାଇଁ ଏ ଭିଡ଼ିଓଟା କଲି। ତ ମୋତେ ଆସିକି ସମସ୍ତେ ବହୁତ କମେଣ୍ଟ ସେକ୍ସନରେ କମେଣ୍ଟ ଦେଉଛନ୍ତି କି ଆପଣ ଜାଣିଛନ୍ତି ତପି ମିଶ୍ର କିଏ, ତାଙ୍କ ବିଷୟରେ ଆପଣ ଏମିତି କହିଛନ୍ତି। ଶୁଣନ୍ତୁ, ମୁଁ କହିଦେଉଛି। ବହୁତ ଜଣ କହୁଛନ୍ତି, ଆପଣ ଜାଣିଛନ୍ତି ତପି ମିଶ୍ର କିଏ? ସେ ଜଣେ retired army person, retired already ଥିଲେ କେବେ। ବାଇ ଦ we, ସେ ଆର୍ମି ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ କି what ever କିଛି ବି ହୁଅନ୍ତୁ, ବଟ୍ ମୋର କ'ଣ ଅଛି? ମୋର କିଛି ଡରିବାର ନାହିଁ। ମୁଁ ଡରିବି କ'ଣ ପାଇଁ? ଶୁଣନ୍ତୁ, ମୁଁ ଆଗରୁ ଗୋଟେ ବାକ୍ୟ କହିଥିଲି, ଯେଉଁ ବାକ୍ୟରେ ମୋର ପ୍ରଥମ ଭିଡ଼ିଓ ଥିଲା ତାଙ୍କ ପାଇଁ। ମୁଁ ସେଇ ବାକ୍ୟଟା ମୁଁ ପ୍ରୁଫ୍ ସହିତ ଦେଖେଇକି କହିଥିଲି। ସେଥିରେ ଲେଖା ଥିଲା, ଆପଣ ମାନେ ଯିଏ ଆପଣଙ୍କୁ ଶରୀରକୁ ନଷ୍ଟ କରିପାରିବ, ଆପଣ ତାକୁ କେବେ ବି ଭୟ କରନ୍ତୁ ନାହିଁ। ଯିଏ ଆପଣଙ୍କ ଶରୀର ସହିତ ଆତ୍ମାକୁ ନର୍କରେ ବିନଷ୍ଟ କରିପାରିବ, ଆପଣ ତାଙ୍କୁ ହିଁ ଭୟ କରନ୍ତୁ। ଆଉ ଏଇ ବିଷୟଟା କେବଳ ଈଶ୍ୱର ହିଁ କରିପାରନ୍ତି। ଆତ୍ମା ସହିତ ଶରୀରକୁ ବି ସେ ବିନଷ୍ଟ କରିପାରନ୍ତି। ସେ ହିଁ ଜଣଙ୍କର କ୍ଷମତା, ସେ ମାନେ ଜଣେ ହିଁ ବିଷୟ କରିପାରନ୍ତି, ସେ ହେଉଛନ୍ତି ଈଶ୍ୱର। ଆଉ ମଣିଷ କେବଳ ଶରୀରକୁ ହିଁ ନଷ୍ଟ କରିପାରେ। ସପୋଜ୍ ଦେଖନ୍ତୁ, ଗୋଟେ ମଣିଷ ସେ ଦିନେ ନା ଦିନେ କେବେ ନା କେବେ ମରିବ। ଦେନ୍ ଆଜି ହଉ, କାଲି ହଉ, ଯେବେ ବି ହଉ, ଯେବେ ମରିବାର ଥିବ ସେ ମରିବ। ତା ବୋଲି କ'ଣ ସେ ଡରିବ ମରିବ ବୋଲି? କଥାଟା ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ କରେ ହେଉଛି ଆପଣ ଆମ ରିଲିଜିଅନ୍କୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ସେଇଟା ଅଲଗା କଥା। ରିଲିଜିଅନ୍ଟା କେବେ ମ୍ୟାଟର୍ କରେନି। ଆପଣ ବି କହୁଛନ୍ତି, ଆମେ ବି ଜାଣିଛୁ। ଆମେ ଦେଖନ୍ତୁ ମଣିଷ, ଆପଣ କିନ୍ତୁ ଆମ ଈଶ୍ୱରକୁ ନେଇକି ଆପଣ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସେଥିପାଇଁ କି ଆମେ କହୁଛୁ, ଆପଣ ଯେଉଁ ବିଷୟ କହିଥିଲେ କି ତିନିଟା କଣ୍ଟାରେ ବାଡ଼େଇ ଦେଲେ ଇଏ ସେ, ଦ୍ୱିତୀୟତଃ ସେଇଟା ପରର ବିଷୟ ଯେ କେତେଟା କଣ୍ଟା ସେଇଟା ପ୍ରଶ୍ନ ନୁହେଁ। ଆପଣ ଆମ ଈଶ୍ୱରଙ୍କୁ ନେଇକି କହୁଛନ୍ତି, ସେଇଟା ହେଉଛି ଆମମାନଙ୍କର ପ୍ରୋବ୍ଲେମ୍, ଯାହାଦ୍ୱାରା କି ଆମେମାନେ ମୁହଁ ଖୋଲିଦେଲୁ। ମୁଁ କିନ୍ତୁ ଏଇଟା ଭଲସେ ଜାଣିଛି ଯେ ଆପଣ ମାନେ ଲାଇମଲାଇଟ୍କୁ ଆସିବା ପାଇଁ, ହାଇଲାଇଟ୍ ହେବା ଚକ୍କରରେ ଏ ବିଷୟ କରୁଛନ୍ତି। କାରଣ ଆପଣଙ୍କର ଦୁଇଟା ଲାଇଭ୍ ଭିଡ଼ିଓ ମୁଁ ଦେଖିଲିଣି ଅଲରେଡ଼ି, ଆପଣ ଯେଉଁଥିରେ ହସି ହସିକି କଥା କହୁଛନ୍ତି। ଆପଣ ଏମିତିକି ଇଭିନ୍ ଗୋଟେ ନାରୀକୁ ବି ରେସପେକ୍ଟ ଦେବା ବି ଜାଣିନାହାନ୍ତି, ସମ୍ମାନ ଦେବା ବି ଶିଖିନାହାନ୍ତି, କେଉଁଠି କ'ଣ କହିବେ ସେଇଟା ବି ଆପଣ ଜାଣିନାହାନ୍ତି। ଆଉ ଯେଉଁମାନେ କହୁଛନ୍ତି ତପି ମିଶ୍ରକୁ ତମେ ଜାଣିଛ, ମୁଁ ଜାଣିଛି ଆଜ୍ଞା। ତପି ମିଶ୍ରଙ୍କୁ ମୁଁ କେବେଠୁ ଜାଣିଲି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ମୁଁ ସେଇଟା କରୁଛି।
ଆରେ ଶୁଣ, ତମେ ବସ।
ଆଉ ଧନ।
ତମେ ବସ, ବସ, ଶୁଣ। ବସ।
ତୁ ଯେତେବେଳେ ଆସିଲୁ ବାପା, ତୋ ବିବେକକୁ ପଚାର।
ନା, ମତେ ବିବେକ।
ତୋ ଭାଇ ଠିଆ ହେଇଛି ପାଖରେ, ତୋ ବିବେକକୁ ପଚାର।
ଏବେ ତମେ କୋଉଠିକା ଭାଇ?
ତତେ ଶୁଣୁ, ତୋ ବିବେକକୁ ପଚାର।
ଭାଇ ଶୁଣ।
ତୁ କଣ କାହାଣୀ କରୁ ଛାଡ଼ିଦେ।
ମୁଁ କିଛି କାହାଣୀ କହୁନି, ମୁଁ ଖାଲି
ଫରୱାର୍ଡ ହେଇଯିବି, କାଲି ଫରୱାର୍ଡ ହେଇଯିବି, ଛାଡ଼ିଦେ।
ନା, ଫରୱାର୍ଡ କରିବା ଦରକାର ନାହିଁ।
କିନ୍ତୁ ତୋ ବିବେକକୁ ପଚାର, ତତେ କେତେ ଭଲ ପାଇବା ମୁଁ ଦେଇଛି।
ହଁ ଆଜ୍ଞା, ମୁଁ ଏଇ ଝଗଡ଼ା, ଏଇ ଫାଇଟ୍ରୁ ହିଁ ମୁଁ ତାଙ୍କୁ ଦେଖିଥିଲି। ସେ ଆସିକି ଏଇଭଳି ଭାବେ ବୟାନ ଦେଇଥିଲେ, ତାଙ୍କର ବାଇଟ୍ ରଖିଥିଲେ ମିଡ଼ିଆ ଆଗରେ। ତ ସେବେ ମୁଁ ଦେଖିଥିଲି ଥରେ, because ମୁଁ ୟୁଟ୍ୟୁବ୍ ବହୁତ ଦେଖେ, ତ ଆସିଥିଲା ମୋତେ, ତ ମୁଁ ଦେଖିଥିଲି, ବାସ୍ ସେତିକି। ତାପରେ ସେକେଣ୍ଡ ଭିଡ଼ିଓ ଯେଉଁଟା ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିସାରିଛି। ତ ମୁଁ ବେଶୀ ନାହିଁ, ସେ ମୁଁ ଆଗରୁ ବି କହିଛି, ଆପଣମାନେ ସେଇ ଲୋକକୁ ମନେ ରଖନ୍ତୁ ଯିଏ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରେ, ଯିଏ ଅନ୍ୟମାନଙ୍କ ଦୁଃଖରେ ସୁଖରେ ଛିଡ଼ା ହୁଏ।
ଯେ ଅନ୍ୟମାନଙ୍କର ମାନେ ଦୁଃଖ ସମୟରେ ତାଙ୍କୁ ସାଥ ଦିଏ, ଆପଣ ସେଇଭଳି ଲୋକଙ୍କୁ ମନେ ରଖନ୍ତୁ, ନା କି ଯିଏ ଅନ୍ୟମାନଙ୍କୁ ଅସମ୍ମାନ କରେ, ଯେଉଁମାନେ ଅନ୍ୟମାନଙ୍କ ଈଶ୍ୱରଙ୍କୁ ରେସପେକ୍ଟ ଦେଇ ଜାଣନ୍ତିନି, ଯେଉଁମାନେ ଅନ୍ୟମାନଙ୍କର ଦୁଃଖର କାରଣ ହୁଅନ୍ତି, ଯେଉଁମାନେ ଅନ୍ୟମାନଙ୍କର ବାଧାର କାରଣ ହୁଅନ୍ତି। ତ ସେଇଭଳି ଲୋକଙ୍କୁ ମନେ ରଖନ୍ତୁ, ମୁଁ ତ କହିବି। ତ ସେଇଭଳି ମୋ ଭଳି ଆଉ ଜଣେ ଭାଇ ବି ମଧ୍ୟ ମୁହଁ ଖୋଲିଛନ୍ତି, ଯେଉଁ ଆପଣ ମୋ ଥମ୍ବନେଲରେ ଦେଖିଥିବେ। ତ ଦେଖିଦିଅନ୍ତୁ ସେ ଭାଇ ଜଣକ କ'ଣ କହୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଉ ମୋ ନାଁ ରବୀନ୍ଦ୍ର ଚାନ୍ଦ ଟାକରି, ସମସ୍ତେ ମଣ୍ଟୁ ଟାକରି ବୋଲି ଜାଣନ୍ତି। ଆଉ ମୁଁ ଗୋଟେ ଖ୍ରୀଷ୍ଟିଆନ ଯୁବ ନେତା ଅଟେ ଆଉ ମୁଁ କୋରାପୁଟରୁ ବିଲଙ୍ଗ କରେ। ମୁଁ ଦୀର୍ଘ ଦିନ ହେଲା ମୁଁ ମିଡ଼ିଆରେ ଦେଖୁଛି ଯେ ଖ୍ରୀଷ୍ଟୀୟ ଧର୍ମକୁ ନେଇ ବହୁତ ତର୍କ ବିତର୍କ ଚାଲିଛି। ଆଉ ଖ୍ରୀଷ୍ଟୀୟ ଧର୍ମର କୌଣସି ଜ୍ଞାନ ନଥିବା ବ୍ୟକ୍ତି ଯେ ମିଡ଼ିଆ ସାମ୍ନାରେ ଆସି ଯୀଶୁଙ୍କ ନାମରେ ମିଥ୍ୟା ପ୍ରଚାର କରୁଛନ୍ତି, ସେଥିପାଇଁ ବହୁତ କଷ୍ଟ ଲାଗିଲା।
ତ ଭାଇ ଗୋଟେ କଥା କହିଲେ କି ବହୁତ କଷ୍ଟ ଲାଗିଲା, କ'ଣ କରିପାରିବୁ, ସେଥିପାଇଁ ଆମେ ମୁହଁ ଫିଟେଇଲୁ। କ'ଣ କରିବା ଭାଇ କୁହନ୍ତୁ? ଆମକୁ ତ କଷ୍ଟ ଲାଗିବ, ଆମେ ସେଠି କିଛି କରିପାରିବାନି, ଖାଲି କହିପାରିବା, ଭିଡ଼ିଓ ମାଧ୍ୟମରେ ଜଣକୁ ରିପ୍ଲାଏ ଦେଇପାରିବା, କହିପାରିବା। ବଟ୍ ଆପଣ ଯେଉଁ କଥା କହିଲେ ଜ୍ଞାନ ନଥିବା ବ୍ୟକ୍ତି, ଆକ୍ଚୁଆଲିରେ ତାଙ୍କ ପାଖରେ କିଛି ଜ୍ଞାନ ନାହିଁ, ସେ ସେଥିପାଇଁ କି ଅଜ୍ଞାନୀ ପରିକା କଥାବାର୍ତ୍ତା କରୁଛନ୍ତି। ତାଙ୍କ ପାଖରେ ଯଦି ଜ୍ଞାନ ଥାନ୍ତା, ସେ ଆସିକି ଏମିତି କମେଣ୍ଟରେ ଖରାପ କଥା ଲେଖିକି ଯାଇନଥାନ୍ତେ। ସେ ତ ଯାହା ଲେଖିଛନ୍ତି ତାର ମୁଁ ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆଣିବି। ତ ସେଇଟା ମୁଁ ଏଠି କହିବା ପାଇଁ କି ଚାହୁଁନି, because ସବୁ ଯଦି ଏଇଠି କହିଦେବି, ସବୁ ସରିଯିବ ଏଇଠି। ତ ଆକ୍ଚୁଆଲିରେ ତାଙ୍କ ପାଖରେ କିଛି ମାନେ ଜ୍ଞାନ ନାହିଁ ପ୍ରଭୁଙ୍କ ବିଷୟରେ। ତାଙ୍କ ପାଖରେ ଏତିକି ଜ୍ଞାନ ଅଛି, ସେ ଖାଲି ଅଯଥା ଆର୍ଗୁମେଣ୍ଟ କରିବେ ଆଣ୍ଡ ମିଥ୍ୟା କଥାକୁ ଆଣିକି ପ୍ରଚାର ପ୍ରସାର କରିବେ ଆଣ୍ଡ ହାଇଲାଇଟ୍ ହେବା ଚକ୍କରରେ ଲାଇଭ୍ ଯିବେ, ମନ ଇଚ୍ଛା ପ୍ରଭୁଙ୍କ ବିଷୟରେ ମନ ଇଚ୍ଛା କଥାବାର୍ତ୍ତା କରିବେ। ସେ କେବଳ ଏତିକି ଜାଣିଛନ୍ତି।
ଆଉ ଗୋଟେ ଆମେ ସ୍ୱାଭିମାନ ଜାଗାରୁ ବିଲଙ୍ଗ କରୁ, କୋରାପୁଟର ମୂଳ ନିବାସୀ। ଆଉ ମୂଳ ନିବାସୀ ହେଇଛୁ ଆଉ ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ। ସେଥିଯୋଗୁଁ ମୁଁ ଏ ପ୍ରେସ୍ ମିଟ୍ ଡାକିଲି, ବହୁତ କଷ୍ଟ ଲାଗିଥିବା ସକାଶେ। ସନାତନୀ ମୁଭି ତିଆରି ହେଲେ ବା ସନାତନୀ ମୁଭିର ଆମେ ଏଗନେଷ୍ଟ ନୁହଁ କି ହିନ୍ଦୁ ଧର୍ମରେ ଆମେ ଏଗନେଷ୍ଟ ନୁହଁ। ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ ଆଉ ଗଣତାନ୍ତ୍ରିକ ଦେଶରେ ଆମେ ସବୁ ଧର୍ମ, ସବୁ ଜାତି ଆମେ ବିଲଙ୍ଗ କରୁ।
ତ ଭାଇ ଗୋଟେ ବଢ଼ିଆ କଥା କହିଲେ, ଭାରତ ଏକ ଗଣତାନ୍ତ୍ରିକ ଦେଶ, ମାନେ ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଜାତିର, ବିଭିନ୍ନ ଭାଷାର ଲୋକ ଏଠି ବସବାସ କରନ୍ତି ଆଣ୍ଡ କରିପାରିବେ। ଏସବୁର ମାନେ ହକ୍ ଅଛି, ଏସବୁର ଅଧିକାର ସମସ୍ତଙ୍କ ପାଖରେ ଅଛି। ଆଣ୍ଡ ଆମକୁ ଆମର ସମ୍ବିଧାନ ମଧ୍ୟ ଏସବୁ ବିଷୟକୁ ଆଲାଉ କରିଛି କି ଯିଏ ଚାହିଁବ, ଯେଉଁ ଧର୍ମରେ ତାର ଇଚ୍ଛା, ସେ ରହିପାରିବ, ଧର୍ମ ପରିବର୍ତ୍ତନ କରିପାରିବ ଯଦି ତାର ମନ ତାକୁ କହୁଛି। ଏଠି କେହି କାହାର ଏଗେନଷ୍ଟରେ ଯାଇପାରିବେନି, because ସେଥିରେ ସମ୍ବିଧାନରେ ନାହିଁ, ଏ କୌଣସି ବିଷୟ ବି ଲେଖା ନାହିଁ। ତ ଏଇ ଜିନିଷଟା ସେ ବୁଝିପାରୁନାହାନ୍ତି। କହୁଛନ୍ତି ମୁହଁରେ ଗୋଟେ କଥା, ବଟ୍ କରୁଛନ୍ତି ସେ ଆଉ ଗୋଟେ କଥା। କାହିଁକି କରୁଥିବେ ଭାବୁଛନ୍ତି ଆପଣମାନେ? କେବଳ ହାଇଲାଇଟ୍ ହେବା ଚକ୍କରରେ, ଆଉ କିଛି ବି ନାହିଁ। ଭାରତ ଯଦି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ତ ଆପଣ ଏଠି ଧର୍ମ ନେଇ, ମାନେ ଧର୍ମ ୱାର୍ଡ଼ ୟୁଜ୍ କରିକି କାହିଁକି କିଛି ବି ବାଇଟ୍ ଦେଉଛନ୍ତି? ମୁଁ ବି କିଛି ବୁଝିପାରୁନି। ଆମେ ତ ସମସ୍ତେ ସମାନ ନା, ଆମେ ସମସ୍ତେ ଭାଇ ଭଉଣୀ, ଆମେ ସମସ୍ତେ ଓଡ଼ିଶାର ହିଁ ଲୋକ। ଆପଣ ଯଦି ଗୋଟିଏ ରାଜ୍ୟରେ ରହି ଏଇଭଳି ମାନେ ନିଜ ନିଜ ଭିତରେ ଏମିତି ହେବେ, ତ ଆମମାନଙ୍କ ଠାରୁ ଅନ୍ୟମାନେ କ'ଣ ଶିଖିବେ? ବାହାରୁ ଯେଉଁମାନେ ଆସୁଛନ୍ତି ଆମ ରାଜ୍ୟକୁ ବୁଲିବା ପାଇଁକି, ସେମାନେ ଆମଠାରୁ କ'ଣ ଶିଖିବେ, କ'ଣ ଜାଣିବେ? ସେମାନେ ଓଡ଼ିଶା କହିଲେ ସେମାନେ ସମସ୍ତେ ଜାଣନ୍ତି ଓଡ଼ିଶାର ଲୋକମାନେ ବହୁତ ବଢ଼ିଆ ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ଆପଣମାନେ ଯାହା କରୁଛନ୍ତି ତାହା କ'ଣ ବା ମାନେ ଦର୍ଶାଇବ ଲୋକମାନଙ୍କୁ, ସେଇଟା ଥରେ ଚିନ୍ତା କରନ୍ତୁ।
ଆଉ ଆମେ ତ, ମୁଁ ଗୋଟେ ଖ୍ରୀଷ୍ଟିଆନ ଲୋକ, କିନ୍ତୁ ମୁଁ ହିନ୍ଦୁ କଲଚରକୁ ବହୁତ ଯେ ସମ୍ମାନ ଦିଏ। କିନ୍ତୁ ମୋର ଜାତି ଉପରେ ଯେତେବେଳେ କଥା ଆସୁଛି, ସେତେବେଳେ ମୁଁ ଆଉ ବରଦାସ୍ତ ବି କରିପାରିବି ନାହିଁ। ଆଉ
ଭାଇ ବୋଲି ନୁହେଁ, ଆମେ ସମସ୍ତେ ଆମ ଜାତି ଉପରକୁ, ଆମ ଧର୍ମ ଉପରକୁ, ଆମର କିଛି ବି ଆପଣ ଯଦି ଆମ ବିଷୟରେ କହୁଛନ୍ତି, ଆମ ଈଶ୍ୱରଙ୍କ ଉପରକୁ ଆପଣ ଦେଖନ୍ତୁ, ଆମେ କହୁନୁ ଯେ ଆମ ଈଶ୍ୱର, ଆପଣ କହୁଛନ୍ତି ସେଥିପାଇଁ କି ଆମେ ଆପଣଙ୍କୁ ବୁଝିବା ନିମନ୍ତେ ଆମେ କହୁଛୁ ଯେ ଆମ ଈଶ୍ୱର। ଯେହେତୁ ଆପଣମାନେ କହୁଛନ୍ତି ସେ ବିଦେଶୀ ଧର୍ମ, ସେ ବିଦେଶୀ ଦେବତା, ସେ ବିଦେଶୀ ଠାକୁର, ତେଣୁକରି ଆପଣଙ୍କ ଭାଷାରେ ଆମେ ସେଇ ଉତ୍ତରଟାକୁ ରଖୁଛୁ। ଆମେ କହୁନୁ ଯେ ପ୍ରଭୁ କେବଳ ଆମ ଈଶ୍ୱର। ପ୍ରଭୁ ତ ନିଜେ କହିଛନ୍ତି ଯେ ମୁଁ ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା। ଯେହେତୁ ଆମେ ସମସ୍ତେ ମଣିଷ, ତ ସିଏ ଆମର ସୃଷ୍ଟିକର୍ତ୍ତା, ତ ମାନେ ହେଲେ ସେ ସମସ୍ତଙ୍କର ଈଶ୍ୱର ହେଲେ, ନାଇଁ କି ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର। ସିଏ କହିଥିଲେ, ଗୋଟିଏ ବୈଦ୍ୟଠାରେ ଗୋଟେ ସୁସ୍ଥ ଲୋକର କ'ଣ ପ୍ରୟୋଜନ? ଗୋଟେ ଡକ୍ଟର ପାଖକୁ କିଏ ଯାଏ? ଯିଏ ଅସୁସ୍ଥ ଥିବ। ସୁସ୍ଥ ଲୋକର କେବେ ଗୋଟେ ଡକ୍ଟର ପାଖରେ ଆବଶ୍ୟକତା ପଡ଼େ ନାହିଁ। ତ ଯୀଶୁ ଗୋଟେ ବାକ୍ୟ କହିଥିଲେ ଯେ ସେ ପାପୀମାନଙ୍କ ନିମନ୍ତେ ଆସିଛନ୍ତି। ବୁଝିପାରିଲେ? ସେ ପାପକୁ ଘୃଣା କରନ୍ତି, କିନ୍ତୁ ସେ ପାପୀକି ବହୁତ ପ୍ରେମ କରନ୍ତି। ତେଣୁକରି ସେ ପାପୀମାନଙ୍କ ପାଇଁ ହିଁ ଆସିଥିଲେ ପୃଥିବୀକୁ ମନୁଷ୍ୟ ରୂପ ଧାରଣ କରିକି। ତେଣୁକରି ଆପଣ ଯଦି ଏଇ ପ୍ରସଙ୍ଗ ନେଇକି ଉଠେଇବେ ଆମମାନଙ୍କ ଜାତି ବିରୁଦ୍ଧରେ, ଆମମାନଙ୍କ ଧର୍ମ ବିରୁଦ୍ଧରେ, ତ ଆମକୁ କଷ୍ଟ ଲାଗିବ। ତ ଆମେମାନେ ବରଦାସ୍ତ କରିବୁନି। ଆଉ ଆମେମାନେ ଯେଉଁ ବିଷୟ କହିବୁ, ସେଇଟା ଆପଣଙ୍କ ଦେହରେ କେବେ ବି ଯିବନି। ସେଥିପାଇଁ ଆମେ ଦେଖନ୍ତୁ, ଆମକୁ ସେ ଜିନିଷ ଶିକ୍ଷା ଦିଆଯାଇନି ଯେ ଟିଟ୍ ଫର୍ ଟ୍ୟାଟ୍। ନହେଲେ ଏଇ ବିଷୟ ଆମେ କେବେଠୁ କରିସାରନ୍ତୁଣି। ଆଉ ଆମେ ଏମିତି ଏମିତିଆ କଥା ଜାଣିଛୁ, ଯେତେବେଳେ ଆପଣମାନଙ୍କୁ କହିବୁ, ଆପଣମାନଙ୍କର ହାଡ଼ରୁ ମାଂସ ଗଳି ପଡ଼ିବ। କିନ୍ତୁ ଆମେ ସେ ଜିନିଷ କହୁନୁ, କାରଣ ଆମକୁ ସେ ଜିନିଷ ଶିକ୍ଷା ମାନେ ଶିଖା ହେଇନି ସେ ଜିନିଷ। ତମେ କୁହ ଯେ ଯେସାକୁ ତେସା, ଏଟାକୁ କୁହାଯାଇନି ଆମମାନଙ୍କୁ। ଆମକୁ କୁହାଯାଇଛି ଯେ ତୁମକୁ ଗୋଟେ ଗାଲରେ ଚାପଡ଼ ମାରୁଛି, ତୁମେ ଆଉ ଗୋଟେ ଗାଲ ଦେଖାଇଦିଅ। ତା ମାନେ ନୁହଁ ଯେ ତମେ ଆମେ ଆଉ ଗୋଟେ ଗାଲ ଦେଖେଇଦେବୁ ବୋଲି ତୁମେ କ'ଣ କୁହନ୍ତି ସେଇଟା, କ'ଣ କୁହନ୍ତି, ନଇଁ ପଡ଼ିବ ଯେତେବେଳେ ବିଦାୟ ମାରିବ ସେତିକି ବେଳେ। ଆପଣ ସେଇ ସୁଯୋଗର ଫାଇଦା ଉଠେଇବେ, କହୁନାହାନ୍ତି? ତ ଏଇଟା ଓବିୟସଲି ସମସ୍ତଙ୍କୁ ଖରାପ ଲାଗିବ, ଆମକୁ ବି ଖରାପ ଲାଗୁଛି ଆଜ୍ଞା। ଆପଣ ଏଇଭଳି ମନ୍ତବ୍ୟ ଆସିକି ଦେଉଛନ୍ତି, ପୁଣି ସିଏ ବି ପୁଣି ଗୋଟେ ଏଇଭଳି ପ୍ଲାଟଫର୍ମରେ, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମରେ, ଇନଷ୍ଟାଗ୍ରାମରେ। ଆପଣ ତ ନିଜେ ତ ଯାହା ବିଗିଡ଼ିକି ଅଛନ୍ତି, ଅନ୍ୟମାନଙ୍କୁ ବି ଭଡ଼କଉଛନ୍ତି। ଅନ୍ୟମାନେ ବି ଆସିକି ଆପଣଙ୍କୁ କପି ପେଷ୍ଟ କଲେଣି ଆପଣଙ୍କ ୱାର୍ଡ଼ ଗୁଡ଼ାକୁ, ଯେଉଁ କହୁଛନ୍ତି ବର୍ଣ୍ଣ ଶଙ୍କର। ମୋତେ ବି ଆସିକି ମୋତେ ବି ହସ ଲାଗେ, ଯିଏ ଏଇସବୁ ୱାର୍ଡ଼ ନିଜ we ମାନେ ନିଜ ୱେରୁ ବାହାର କରେନି, ଯେ କିଏ ଗୋଟେ କହିଦେଲା କାହାଠୁ ଗୋଟେ ମୁଁ ଶୁଣିଦେଲି, ସାଙ୍ଗେ ସାଙ୍ଗେ ତାକୁ କପି ପେଷ୍ଟ କରିଦେବି।
ବିଶେଷ କରି ଯୋଉ ତପୁ ମିଶ୍ର ଯୋଉ ମନ ଇଚ୍ଛା କରୁଛନ୍ତି, ମନ ଇଚ୍ଛା ବାଇଟ୍ ଦଉଛନ୍ତି ମିଡିଆରେ, ଆଉ ତାଙ୍କେ କହୁଛନ୍ତି କାରୁ ଓହ୍ଲେଇକି ଆମେ ତାଙ୍କୁ ମାରିବୁ ଖ୍ରୀଷ୍ଟିଆନ ଲୋକକୁ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ବାସୀକୁ କହିବାକୁ ଚାହେଁ ଯେ କୌଣସି ଲୋକକୁ ଯଦି ଗୋଟିଏ ବି ତପି ମିଶ୍ରର କୌଣସି ପିଲା ଛୁଇଁବ, ତେବେ ଆମକୁ ବି ଜଣା ଅଛି କଣ। ଆମେ ବି ବହୁତ ବଡ ଗୋଷ୍ଠୀ। ଖ୍ରୀଷ୍ଟୀୟ ଧର୍ମ ଭାରତର ନୁହେଁ, କେବଳ ୱାର୍ଲଡର ସବୁଠୁ ବଡ ଗୋଷ୍ଠୀ। ଆଉ ଆମେ ବି ବରଦାସ୍ତ କରିବୁ ନାହିଁ। ଆଉ କିନ୍ତୁ ଆମେ ତପି ମିଶ୍ରକୁ ବିଶେଷ ଅନୁରୋଧ କରୁ, ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ ଶିଖାଇଛନ୍ତି, ଆଉ ସେ ପ୍ରେମ ବଳରେ ଆମେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁ। ବିଶେଷ କରି ମୁଁ ରବୀନ ଚାନ୍ଦ ଟାକରେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋର ଜାତିକୁ, ମୋର ଧର୍ମକୁ କେବେ ମଧ୍ୟ ଆପଣ ନୀଚ କରି କଥାବାର୍ତ୍ତା କରନ୍ତୁ ନାହିଁ। ଆଉ କ୍ଷମା ଦେବାର ସୀମା ବି ଅଛି। ପ୍ରଭୁ ଆମମାନଙ୍କୁ ଯୋଉ ଶିକ୍ଷା ଦେଇଛନ୍ତି, ସେ ସୀମା ଯେ କ୍ଷମା ଦେବାର ସୀମା, କିନ୍ତୁ ତାଠାରୁ ଅଧିକ ବଳିଗଲେ ଆମେ ବି ଜାଣିଛୁ, ଆମେ ବି ସମସ୍ତେ ଇତିହାସ ଜାଣିଛି ଯେ କୋରାପୁଟର ମୂଳ ନିବାସୀର କେତେ ଦମ ଅଛି। ସେଟା ଇତିହାସ ଜାଣିଛି। ଆପଣ ବୋଧେ ଜାଣିନାହାନ୍ତି, ଆପଣ ତ ମୂଳ ନିବାସୀ ନୁହନ୍ତି, ଆପଣ ଜାଣିପାରିବେ ନାହିଁ। ଆପଣମାନେ ମାଇଗ୍ରେଟ ପର୍ସନ। ଆମେ ହେଲୁ ମୂଳ ନିବାସୀ କୋରାପୁଟ ମାଟିର ଏବଂ ଓଡ଼ିଶା ରାଜ୍ୟର, ଭାରତ ବର୍ଷର ମୂଳ ନିବାସୀ। ଆମେ ଜାଣିଛୁ ଆମ ଦେଶକୁ ଆମେ ସୁରକ୍ଷା କେମିତି ଦେବାଟା ଆମେ ଜାଣିଛୁ, ଆମ ଧର୍ମକୁ ଆମେ କେମିତି ସୁରକ୍ଷା ଦେବାଟା ଜାଣିଛୁ। ଆଉ ବିଶେଷ ଅନୁରୋଧ କରେ ମିଡିଆ ଭାଇମାନଙ୍କୁ ମଧ୍ୟ, ଆପଣମାନେ ଯୋଉ ମିଥ୍ୟା ପ୍ରଚାର ମାନ କରିବା ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଅନୁରୋଧ କରେ, ହାତ ଯୋଡ଼ି ଅନୁରୋଧ କରେ ଯେ ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ। ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ପରସ୍ପରକୁ ସମ୍ମାନ ଦେବାଟା ଶିଖନ୍ତୁ।
ବାସ୍, ମୁଁ ବି ଏଇ କଥା କହିବା ପାଇଁ ଚାହୁଁଛି ଯେ କୁହାଯାଇଛି ଯେ ତୁମେ କ୍ଷମା କର, ତାହେଲେ ତୁମକୁ କ୍ଷମା ଦିଆଯିବ। ଆମେ ଆପଣଙ୍କୁ କ୍ଷମା କରିଦେଇଛୁ ଆଜ୍ଞା। ଆପଣଙ୍କୁ ଆମେ କେବେ ବି ନାହିଁ ଯେ ଆମେ ଆପଣଙ୍କୁ ରାଗୁଛୁ, କିଛି କହୁଛୁ। ଆପଣଙ୍କ କଥାବାର୍ତ୍ତା, ଯେଉଁ we of talking, ସେଇଟାକୁ ଆମେ ରାଗୁଛୁ ଆଜ୍ଞା। ତ ଆମର ବି ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ ଯେ ଆପଣ ମିଥ୍ୟା ପ୍ରସାର ପ୍ରଚାର କରନ୍ତୁ ନାହିଁ।
ପ୍ରତ୍ୟେକ ଜଣକୁ ପ୍ରେମ କରନ୍ତୁ, ପ୍ରତ୍ୟେକ ଜଣ ପ୍ରତ୍ୟେକ ଜଣକୁ ସମ୍ମାନ ଦିଅନ୍ତୁ ବୋଲି ଆମର ରିକ୍ୱେଷ୍ଟ, ଯେଉଁଟାକି ଭାଇ କହିଲେ। ତ ମୁଁ ଆଉ ବେଶୀ କିଛି ବି କହିବିନି। ଭାଇ ଯାହା କହିଲେ ସେ ବି ଓଡ଼ିଆରେ କହୁଛନ୍ତି, ଆପଣମାନେ ବହୁତ ବଢ଼ିଆ ସେ ବୁଝିପାରୁଥିବେ। ତ ଦେଖନ୍ତୁ ଆଜ୍ଞା, ଆପଣ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି କି ନାହିଁ? କରୁଛନ୍ତି। ୟୁଟ୍ୟୁବ୍ର ପଇସା କେଉଁଠୁ ଆସୁଛି? ଡଲାର, ଯେଉଁଟା ଡଲାର ଆମେରିକା, ତ ଆମେରିକା ଆସୁଛି। ତ ଆମେରିକାର ଲୋକମାନେ ଖ୍ରୀଷ୍ଟିଆନ ଆଜ୍ଞା, ଆପଣଙ୍କ ତାଙ୍କ ପଇସା ଆଣୁଛନ୍ତି, ବୁଝିପାରୁଛନ୍ତି? ଖ୍ରୀଷ୍ଟିଆନମାନଙ୍କ ପଇସା ଆପଣ ବ୍ୟବହାର କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ପଇସାରେ ଆପଣମାନେ ଚଳୁଛନ୍ତି। ତ ମୁଁ ଆଉ ବେଶୀ କିଛି କହିବିନି। ସୋ ଏଇଟା ମୋର ଗୋଟେ ଥିଲା ଗୋଟେ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ, କି ଆପଣମାନେ ପ୍ରତ୍ୟେକ ଜଣ ପ୍ରତ୍ୟେକ ଜଣଙ୍କୁ ପ୍ରେମ କରନ୍ତୁ, ସମ୍ମାନ ଦିଅନ୍ତୁ। ଆଣ୍ଡ ଯେଉଁ ମିଡ଼ିଆ ଭାଇମାନେ ଯାଉଛନ୍ତି, ଯେଉଁମାନେ ମିଛ କହିକି ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଯେଉଁମାନେ ଯାଇକି ସାହାଯ୍ୟ କରୁଛନ୍ତି, ତ ସେଗୁଡ଼ା ସବୁ ବନ୍ଦ କରନ୍ତୁ ଆଣ୍ଡ ସଠିକ୍ ବିଷୟ ଆପଣ ନ୍ୟୁଜ୍ରେ ଦେଖାନ୍ତୁ, ତାହେଲେ ଯାଇକି ଲୋକ ସଚେତନ ହେବେ। ସୋ ରହିଲି ଆଜି ପାଇଁକି, tata, bye bye, love you.